ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, ମେରେ ଆସିବ କି ଖରାଦିନିଆ ବାତ୍ୟା? ଏପ୍ରିଲ 30 ତାରିଖ ବେଳକୁ ସାଉଥ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ସାଇକ୍ଲୋନ୍ ଜେନେସିସ୍। ଏହା ଅଧିକ ଘନୀଭୂତ ହୋଇ 2 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 3 ତାରିଖ ବେଳକୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ୍ ଏବଂ ପରବର୍ତ୍ତୀ 12 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନ୍ରେ ପରିଣତ ହେବ ଏବଂ 4 କିମ୍ବା 5 ତାରିଖ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ଯଦି ସାଇକ୍ଲୋନ୍ରେ ପରିଣତ ହୁଏ, ନାଁ ରହିବ ମୋଚା, ଯାହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଏଯାଏଁ କୌଣସି ସ୍ପଷ୍ଟ କରିନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଖରାଦିନରେ ରହିଥାଏ। ଆପଣମାନେ ଦେଖିଥିବେ, 2019 ମସିହାରେ ଆସିଥିଲା ଫନି, ସେଇ ମେ ମାସରେ। 2020 ମସିହାରେ ଆସିଥିଲା ଆମ୍ଫାନ ଏବଂ 2021 ମସିହାରେ ଆସିଥିଲା ୟସ୍ ଏବଂ 2022 ମସିହାରେ ଆସିଥିଲା ଆସାନି। ସବୁ ଖରାଦିନରେ ହେଇଛି। ସେଥିପାଇଁ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ସରକାର ମଧ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ବାତ୍ୟା ହୁଏ, ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମୋଚା।